ଆସନ୍ତା ଶିକ୍ଷାବର୍ଷଠାରୁ ଭିମସାରରେ କାର୍ଡିଓଲୋଜି ବିଭାଗର ପିଜି ଖୋଲିବା ନେଇ ହେବ ପ୍ରୟାସ। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଡିଓଲୋଜି ବିଭାଗରେ ପିଜି ଖୋଲିବା ନେଇ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ତଥା କମିଶନରଙ୍କ ସହ ଆଲୋଚନା କରିବା ସହିତ ଅନୁମତି ଅଣାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ଆୟୋଜିତ କାର୍ଡିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର 30ତମ ବାର୍ଷିକ ଉତ୍ସବରେ ଯୋଗଦେଇ ସେହି ଘୋଷଣା କରିଛନ୍ତି। ସେହିପରି ସିବିଏସ୍ଇର ପ୍ରତ୍ୟେକ ସ୍କୁଲରେ ସୁଗାର ବୋର୍ଡ ଲଗାଯିବ। କେତେ ପରିମାଣର ମିଠା, ଚିନି, ତେଲ ଖାଦ୍ୟ ଛାତ୍ରଛାତ୍ରୀ ଖାଇବେ ସେ ନେଇ ସଚେତନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶରେ ବଢ଼ୁଥିବା ଓବେସିଟି ନେଇ ଚିନ୍ତାରେ ଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଫଳରେ ଏହାକୁ ନିୟନ୍ତ୍ରଣ କରିବା ଉପରେ ଆମେ ସମସ୍ତେ ଧ୍ୟାନ ଦେବା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସିବିଏସ୍ଇ ଗୋଟିଏ ଅଭିନବ ଅଭିଯାନ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଚିନ୍ତା ପ୍ରକଟ କରିଛନ୍ତି ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ। ପିଲାମାନଙ୍କ ଭିତରେ ଓବେସିଟି, ଭାରତରେ ଓବେସିଟି, ମୋଟାପନ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ହେଇଛି। ତା ପାଇଁ ତେଲ, ମିଠା ଏଗୁଡ଼ାକ କମେଇବା ପାଇଁ ପଡ଼ିବ। ସିବିଏସ୍ଇ ୟାକୁ ଧ୍ୟାନ ରଖିକି ସଚେତନତା ବଢ଼ାଇବା ପାଇଁ ସ୍କୁଲ ଗୁଡ଼ିକରେ, ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକରେ ଗୋଟିଏ ସୁଗାର ବୋର୍ଡ଼ ରହୁ। ପିଲାମାନେ ତ ଚକୋଲେଟ୍ ଖାଇବେ, ମିଠା ଖାଇବେ, ଖାଇବା ବି ଉଚିତ, କିନ୍ତୁ କେତେ ଖାଇବା ଉଚିତ, ଖାଇଲେ କ'ଣ ହେବ, ୟାକୁ ଜଣାଇବା ପାଇଁ ଗୋଟେ ସୁଗାର ବୋର୍ଡ଼ର କଳ୍ପନା କରାଯାଇଛି। ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଯେ ସମସ୍ତେ ନାଗରିକମାନେ ଯେଉଁମାନେ ତେଲ ବ୍ୟବହାର କରୁଛନ୍ତି, ନିଜ କୋଟାର, ନିଜର କ୍ୱାଣ୍ଟମର 10% କମାନ୍ତୁ। ତା ଦ୍ୱାରା ବି ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିବ। ଜନସଚେତନତା, ଜନ ଅଭିଯାନ, ଜନ ଆନ୍ଦୋଳନ ମାଧ୍ୟମରେ ବି ଏ ପ୍ରକାର ମୌଳିକ ପରିବର୍ତ୍ତନ କରାଯାଇପାରେ।